ତ ସକାଳୁ ଉଠିକି ଆଜି ଦେଖିଲା ବେଳକୁ କ୍ଲାଇମେଟ୍ ବହୁତ ବଢ଼ିଆ ଥିଲା, ହାଲକା ହାଲକା ବର୍ଷା ବି ହେଉଥିଲା। ତ ଆଜି ଆକ୍ଚୁଆଲି ଝିଅକୁ ନେଇକି ଆମକୁ ଯିବାର ଥିଲା ରେଗୁଲାର ଚେକଅପ୍ରେ, ତ ସେଥିପାଇଁ ମୁଁ ସକାଳୁ ସକାଳୁ ରେଡ଼ି ହେଇଯାଇଥିଲି ଆଉ ଆମେ ବାହାରି ଯାଇଥିଲୁ। ତ ଏଇଟା ଯେଉଁ ବ୍ରିଜ୍ ଆପଣ ଦେଖୁଛନ୍ତି, ଏଇଟା ହେଉଛି ବ୍ରାହ୍ମଣୀ ନଦୀ ଉପରେ ବାଜିରାଉତର ସେତୁ। ତାର ଷ୍ଟୋରି ମୁଁ ପରେ କେବେ ଆପଣମାନଙ୍କୁ କହିବି। ତ ଆକ୍ଚୁଆଲି ଆମକୁ ଭୁବନେଶ୍ୱର ଯିବାର ଥିଲା, ତ ସେଥିପାଇଁ ଆମେ ବାହାରି ଯାଇଥିଲୁ ଭୁବନେଶ୍ୱର ପାଇଁ ଆଉ ରାସ୍ତାରେ ଟିକେ ରହିକି ବ୍ରେକଫାଷ୍ଟ କରିଥିଲୁ। ଆକ୍ଚୁଆଲି ଏଇଠି ଯେଉଁଠି ବ୍ରେକଫାଷ୍ଟ କରିଥିଲୁ, ସେଠିକାର ଖାଇବା ବହୁତ ହି ବଢ଼ିଆ ଲାଗେ। ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ଭୁବନେଶ୍ୱରରେ ଆଉ ହସ୍ପିଟାଲରେ ସବୁକିଛି ସରୁ ସରୁ ବହୁତ ହି ଟାଇମ୍ ଲାଗିଯାଇଥିଲା ଆଉ ଲଞ୍ଚ ଟାଇମ୍ ବି ଓଭର ହେଇଯାଇଥିଲା। ତ ଆମେ ଭାବିଥିଲୁ କ୍ୟାଣ୍ଟିନ୍ରେ ଲଞ୍ଚ କରିନେବୁ। ତ କ୍ୟାଣ୍ଟିନ୍ର ଖାଇବା ଆଭରେଜ୍ ଥିଲା, ବେଶୀ ଭଲ କି ବେଶୀ ଖରାପ ବି ନଥିଲା। ତ ସବୁକିଛି ସରୁ ସରୁ 4ଟା 5ଟା ବାଜି ଯାଇଥିଲା। ତ ଆମେ ହସ୍ପିଟାଲରୁ ବାହାରି ଆସିଥିଲୁ ଆଉ ଘରକୁ ଯିବା ପାଇଁ। ଆଉ କୁଆଡ଼େ ଯାଇ ହେଲାନି କି ଅଲଗା କିଛି କାମ ବି କରି ହେଲାନି। ତ ହସ୍ପିଟାଲରେ ପୁରା ଟାୟାର୍ଡ଼ ହେଇଯାଇଥିଲୁ, କିନ୍ତୁ ପାଗକୁ ଦେଖିକି ବହୁତ ହି ଭଲ ଲାଗୁଥିଲା ଆଉ ମନ ଖୁସି ହେଇଯାଉଥିଲା। ଆକ୍ଚୁଆଲି ପାଗ ଯଦି ଭଲ ଥିବ ନା, ତ ବହୁତ ହି ବଢ଼ିଆ ଲାଗେ। ତ ଆସିଲା ବେଳକୁ ବି ହାଲକା ବର୍ଷା ହେଉଥିଲା ଆଉ କ୍ଲାଇମେଟ୍ ବହୁତ ହି ବଢ଼ିଆ ଥିଲା। ତ ଏତେ ଦୂର ଟ୍ରାଭେଲ୍ କରିକି ସମସ୍ତେ ବହୁତ ହି ଟାୟାର୍ଡ଼ ହେଇଯାଇଥିଲୁ। ହସ୍ପିଟାଲରୁ ଆସିଲା ପରେ ଘରେ ପହଞ୍ଚିକି ଗୋଟେ ମସ୍ତ କଡ଼କ ଚାରେ ହିଁ ଆଜିର ଦିନଟି ଏଣ୍ଡ ହେଇଥିଲା। ତ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଟାଟା।